ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଫୋନ୍ରେ ନ୍ୟୁ ଭିଡ଼ିଓ, ଯେଉଁଠାରେ ଆପଣମାନଙ୍କ ପାଇଁ ପାଖାପାଖି ପାଞ୍ଚଟି ଜିଲ୍ଲାର ରହିଛି ଭ୍ୟାକେନ୍ସି ରହିଛି। ସରକାରୀ କଲେଜ ମାନଙ୍କରେ ବା ସରକାରୀ +2 କଲେଜ ମାନଙ୍କରେ ରହିଛି ଭ୍ୟାକେନ୍ସି। ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁ କେଉଁ ଜିଲ୍ଲାମାନଙ୍କର ଅଛି, କେଉଁ ବିଷୟମାନଙ୍କର ଅଛି ଗେଷ୍ଟ ଫାକଲ୍ଟି, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରେ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମଧ୍ୟ ମିଳୁଛି। ଦେଖନ୍ତୁ, ଗୋଟେ ଅଛି Government Women's Higher Secondary School ବା +2 କଲେଜ ମଧ୍ୟ କହିପାରିବା, ଯେଉଁଟାକି ଢେଙ୍କାନାଳ ଜିଲ୍ଲା ତରଫରୁ ଅଛି ଭ୍ୟାକେନ୍ସି। ଅନେକ ଗୁଡ଼ିଏ ବିଷୟମାନଙ୍କର ରହିଛି ଭ୍ୟାକେନ୍ସି, ଯେମିତିକି ଓଡ଼ିଆ, ମ୍ୟାଥମେଟିକ୍ସ, କମର୍ସ ଅଛି। ତ ଦେଖନ୍ତୁ, ଆପଣ ଏଇ ଯେଉଁ ପୋଷ୍ଟ ରହିଛି, ତାର ଯୋଗ୍ୟତା ଦେଖନ୍ତୁ। ଯେଉଁମାନେ କନସର୍ନ ସବଜେକ୍ଟରେ ପିଜି କରିଥିବେ, ସେଇଟା ସମସ୍ତେ ଆପଣ candidate are required report biodata। ତ ସେମାନେ ନିଜ ବାୟୋଡାଟା ଆଟାଚ୍, ଡକୁମେଣ୍ଟ ସବୁ ଆଟାଚ୍ କରି, ତା ସହିତ identity proof, resume, everything attach କରି ଆପଣ କନସର୍ନ ଡେଟ୍ ଆଉ ଟାଇମ୍ରେ ନେଇ ସବମିଟ୍ କରିପାରିବେ ବା ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି, ଯାହାକୁ ଆପଣ ଦେଖିପାରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, କ୍ଲିୟରଲି ମଧ୍ୟ ମେନସନ୍ ଅଛି। ଏହାପରେ ଦେଖନ୍ତୁ, ଆହୁରି ମଧ୍ୟ ଅନ୍ୟ ଭ୍ୟାକେନ୍ସି ଅଛି ଅନ୍ୟ ଜିଲ୍ଲାମାନଙ୍କରେ, ଯେମିତି କଟକ ଜିଲ୍ଲା ମଧ୍ୟ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ଆଠଗଡ଼ ଯେ ରହିଛି ଭ୍ୟାକେନ୍ସି। ଆଠଗଡ଼ରେ ରାଧାନାଥ ରଥ ବିଜ୍ଞାନ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଲେକ୍ଚର ଇନ୍ ହିଷ୍ଟ୍ରି ରହିଛି ଭ୍ୟାକେନ୍ସି। ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ତା ସହିତ 55% ମାର୍କସ୍ ଥିବ, ସେମାନେ ସମସ୍ତେ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ। 1/7/2026 ଅଛି। ସେ ଟାଇମ୍ ବିଫୋର୍ ଟାଇମ୍ରେ ପହଞ୍ଚିବେ, କନସର୍ନ ଡେଟ୍ରେ ପହଞ୍ଚିବେ, ସାଙ୍ଗରେ ସବୁ certificates and marksheet, everything attach କରି, ଆଇଡେଣ୍ଟି ପ୍ରୁଫ୍ ସବୁ କିଛି ଆଟାଚ୍ କରି ନେଇକି ଯିବେ। ତାପରେ ଦେଖନ୍ତୁ, ମାଣିକେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା ରହିଛି ସୁନ୍ଦରଗଡ଼ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଠାରେ ହିଷ୍ଟ୍ରି, ଫିଜିକ୍ସ ଆଣ୍ଡ ସାଂସ୍କ୍ରିଟ ରହିଛି। ଯେଉଁମାନେ କନସର୍ନ ସବଜେକ୍ଟ ପିଜି କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତା ସହିତ ଯଦି ସେମାନଙ୍କର ବିଏଡ଼୍ ରହିଛି, ତାହେଲେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି, ଆଉ ସବୁ ଡକୁମେଣ୍ଟସ୍ ୱିଦିନ୍ 7 ଡେଜ୍ ଦେଖିଛି, already 2 days or 3 days pass କଲାଣି। ତ ଆପଣମାନେ ସେଇ ଅନୁସାରେ ଜଲ୍ଦି ଜଲ୍ଦି ଡକୁମେଣ୍ଟସ୍ ସେଇ ଅନୁସାରେ ଇଏ କରିବେ। ଭଲସେ ଦେଖି ନିଅନ୍ତୁ। ଏହାପରେ ଦେଖନ୍ତୁ, କୋରାପୁଟ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରିବେ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ତରଫରୁ ଅଛି। କୋରାପୁଟ ଜିଲ୍ଲା ରହିଛି ଭ୍ୟାକେନ୍ସି, ଗେଷ୍ଟ ଫାକଲ୍ଟି ମଧ୍ୟ ରହିଛି। ଅନେକ ଗୁଡ଼ିଏ ସବଜେକ୍ଟ ରହିଛି, ଯେମିତିକି ଇଞ୍ଜିନିୟରିଂ ସହିତ ଡିଫରେଣ୍ଟ ସବଜେକ୍ଟର ମଧ୍ୟ ରହିଛି, ଯେମିତି କେମିଷ୍ଟ୍ରି ରହିଛି, କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଆପ୍ଲିକେସନ୍ ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ କନସର୍ନ ସବଜେକ୍ଟରେ ବି ଅର୍ ବିଟେକ୍ କରିଥିବେ, ସେମାନେ ସମସ୍ତେ ଇଞ୍ଜିନିୟରିଂ ସବଜେକ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ ବା ବ୍ୟାଚଲର ଡିଗ୍ରୀ କୋର୍ସ କହୁଛେ। ସେମିତି ଯେଉଁମାନେ କେମିଷ୍ଟ୍ରି କିମ୍ବା କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଆପ୍ଲିକେସନ୍ ଆବେଦନ କରୁଛନ୍ତି, ସେମାନେ କନସର୍ନ ସବଜେକ୍ଟରେ ବିଏସ୍ସି, ଦେଖନ୍ତୁ, ଏଠି ମଧ୍ୟ ମେନସନ୍ ଅଛି, କ୍ଲିୟରଲି ମେନସନ୍ ଅଛି। ଦେଖନ୍ତୁ, first class BSc in chemistry or BCA or BSc IT କରିଥିବେ, ସେମାନେ ସମସ୍ତେ ଏଇସବୁ ସବଜେକ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ଭଲ ଦେଖିଦିଅନ୍ତୁ। ଆଉ ଆପଣମାନେ ସବୁ 23/6/2026 ଆଗରୁ ହିଁ ଆପଣମାନେ ଆବେଦନ କରିବାକୁ ପଡ଼ିବ। ତ ସେ ଅନୁସାରେ ଜଲ୍ଦି ଜଲ୍ଦି ଆବେଦନ କରିନେବେ, ଯେଉଁଟାକି ଏଠି ଅଛି ସିଭିଟା ପଠାଇବେ, ତା ସହିତ ସବୁ ସିଭି ମାନେ ଆପଣଙ୍କର ରେଜ୍ୟୁମ୍ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆବେଦନ କରିପାରିବେ। ଠିକ୍ ଅଛି, ଦେଖି ନିଅନ୍ତୁ କେତେଟା ପୋଷ୍ଟ କେଉଁଥିରେ ଅଛି, ଭଲସେ ଦେଖି ନିଅନ୍ତୁ। ସେ ଅନୁସାରେ ତାଙ୍କର ଡେଟ୍ ଅଛି, ଟାଇମ୍ ଅଛି। ଆପଣଙ୍କ ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟ ସାଙ୍ଗରେ, ଓରିଜିନାଲ୍, ଜେରକ୍ସ କପି ସବୁ ସାଙ୍ଗରେ ନେଇକି ଯିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ ସବୁ ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ।